ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି ଯେ ନେକ୍ସଟ ଓଟିଇଟି କେବେ ହେବ, ଓଟିଇଟି 2020 କେବେ ହେବ, ଓଟିଇଟି 2019 ଯେଉଁମାନେ ଦେଇଛନ୍ତି ସାର୍ଟିଫିକେଟ୍ ଆପଣଙ୍କର କ'ଣ ପାଇଁ ଆସିନାହିଁ, ଓଏସ୍ଏସ୍ ଯେଉଁମାନେ ଦେଇଛନ୍ତି ସେମାନଙ୍କର ରେଜଲ୍ଟ କେବେ ପବ୍ଲିଶ ହେବ ଏବଂ ଓଏସ୍ଏସ୍ ଏଇ ବର୍ଷ ଓଏସ୍ଏସ୍ କେବେ ବାହାରିବ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଏବଂ ଆଲୋଚନା କରିବା। ଭିଡ଼ିଓକୁ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ଯଦି ଭିଡ଼ିଓକୁ ଆଗରୁ ଦେଖିଛନ୍ତି, ଆମକୁ ଆଗରୁ ଜାଣିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଓଟେଟ୍ ସାର୍ଟିଫିକେଟ୍ ଆସିନାହିଁ ଆପଣଙ୍କ ପାଖରେ, ପୋଷ୍ଟାଲ ଚାଲୁ ଅଛି, ଠିକ୍ ଅଛି, ପୋଷ୍ଟାଲ ଚାଲୁ ଅଛି, କିନ୍ତୁ ଆପଣଙ୍କର ଜୋନାଲ ଅଫିସ ସାର୍ଟିଫିକେଟ୍ ଯେଉଁ ଫସି ଯାଇଥିବ, ଜୋନାଲ ଅଫିସରୁ ବିଏସ୍ସିର ଜୋନାଲ ଅଫିସ ସାର୍ଟିଫିକେଟ୍ ଥିବ, ସେଇଟା ଡେସ୍ପାଚ୍ ହେଇନଥିବ, ବିଏସ୍ ଜୋନାଲ ଅଫିସରୁ ସେମାନେ ପଠେଇ ନଥିବେ, ସେ ସାର୍ଟିଫିକେଟ୍ ଆସିପାରିବି ନାହିଁ। କାହିଁକି ନା ଆପଣଙ୍କର ଲକଡାଉନ୍ ଚାଲିଥିଲା ଯେ ଆପଣଙ୍କର ସବୁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଛୁଟି ଥିଲା ଏବଂ ବର୍ତ୍ତମାନ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କିଛି ଖୋଲିଛି, ସମସ୍ତ ଡିପାର୍ଟମେଣ୍ଟ ଖୋଲିନି, ବିଏସ୍ସି ଓଡ଼ିଶା ବି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେଇନି, ଯାହାଫଳରେ ଆପଣ ସାର୍ଟିଫିକେଟ୍ ଆସିପାରୁନି। ତେଣୁ ଲକଡାଉନ୍ ସରେ ଯାକେ ଆପଣ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆପଣ ସାର୍ଟିଫିକେଟ୍ ଆସିଯିବ। ଯେଉଁଟା ପୋଷ୍ଟାଲ ହାତରେ ଆପଣଙ୍କର ସାର୍ଟିଫିକେଟ୍ ଥିଲା ସେଟା ଆସିଯାଉଛି, ଟିକେ ଡେରି ହେଉଛି, ଫିର୍ ବି ଆପଣଙ୍କର ଆସି ଆପଣଙ୍କ ପାଖରେ ପହଞ୍ଚୁଛି। ଏବଂ ତା ସହିତ ଓଏସ୍ଏସ୍ ରେଜଲ୍ଟ, ଓଏସ୍ଏସ୍ ଆପଣ ଜାଣିଛନ୍ତି ବିଏସ୍ସି ଓଡ଼ିଶା ବନ୍ଦ ଅଛି ଏବଂ ତାର ମ୍ୟାଟ୍ରିକ୍ ରେଜଲ୍ଟ ଆପଣଙ୍କର ପ୍ରାୟୋରିଟି ଦେବ ଫାଷ୍ଟ, କାହିଁକିନା ସେ ପିଲାମାନେ ରେଜଲ୍ଟ ବାହାରିଲା ପରେ ସେମାନେ +2 ଆଡ଼ମିସନ୍ କରିବେ, ତେଣୁ ସେଇଟା ଫାଷ୍ଟ ପ୍ରାୟୋରିଟି ଦେବ। ତେଣୁ ଆପଣମାନଙ୍କର ରେଜଲ୍ଟ ବାହାରିବ, ପ୍ରକାଶ ପାଇବ, ଆପଣ ବ୍ୟସ୍ତ ହେବାର କିଛି ନାହିଁ, ଆପଣ ଅପେକ୍ଷା କରନ୍ତୁ। ଲକଡାଉନ୍ ପରେ ହୁଏତ ଗୋଟେ ସପ୍ତାହ 2 ସପ୍ତାହ ଆପଣଙ୍କର ଟାଇମ୍ ନେବ, ବିଏସ୍ସି ଆପଣଙ୍କର ରେଜଲ୍ଟ ପ୍ରକାଶ କରିଦେବ। ଓକେ, ଦେନ୍ ତାଠୁ ଅଧିକ ବି ଟାଇମ୍ ନେଇପାରେ, ଯେହେତୁ ବର୍ତ୍ତମାନ କୋଭିଡ-19 ପିରିୟଡ଼ ଚାଲିଛି। ବର୍ତ୍ତମାନ କେତେ କର୍ମଚାରୀ ଆସୁଛନ୍ତି ବିଏସ୍ସି ଅଫିସକୁ? ବର୍ତ୍ତମାନ 30%, ତାପରେ ହୁଏତ 50% ଆଲାଉ କରିପାରେ ବା ଆପଣଙ୍କୁ କମେଇ ଦେଇପାରେ, 10% ବି କରିଦେଇପାରେ ଗଭର୍ଣ୍ଣମେଣ୍ଟ। ଯେତେବେଳେ ଓଡ଼ିଶାର ସିଚୁଏସନକୁ ଲକ୍ଷ୍ୟ ରଖି ଯାହା ଡିସିସନ୍ ନିଆଯିବ, ସେଇ ହିସାବରେ ରେଜଲ୍ଟ ଆପଣଙ୍କର ଆସିବ, କିଛି ବ୍ୟସ୍ତ ହେବାର ନାହିଁ। ଦେନ୍ ଆପଣଙ୍କର ଓଟେଟ୍ 2020 ଆପଣ ଚିନ୍ତା କରୁଛନ୍ତି। ଦେଖନ୍ତୁ, ବୋର୍ଡ ଉପରେ ଆମେ ଚିନ୍ତା କରିବା କ'ଣ କ'ଣ ପେଣ୍ଡିଂ ଅଛି, ଆମେ ଫାଷ୍ଟ ଦେଖିବା। ବୋର୍ଡ ଉପରେ ଆପଣଙ୍କର 10th exam pending ଅଛି, 10th result ବାହାର କରିବ। ଦେନ୍ ଆପଣଙ୍କର ସିଟି ବିଏଡ୍ର ଏକ୍ଜାମ୍ ହେଇନି, ସେଇଟା ପେଣ୍ଡିଂ ଅଛି, ସେଟା ଆପଣଙ୍କୁ କରିବ, ରେଜଲ୍ଟ ବାହାର କରିବ। ଏବଂ ଆପଣଙ୍କର ଯେଉଁ ନୂଆ ଯେଉଁମାନେ ଆଡ଼ମିସନ୍ କରିବେ, ସେସବୁ ପ୍ରକ୍ରିୟା ଆପଣଙ୍କର ବିଏସ୍ସି ବି ସହିତ ଇନଭଲ୍ଭ ରହୁଛି, ସିଟି ବିଏଡ୍ର ସେସବୁ ଚାଲିବ। ତ ଏଇଟା ଆପଣଙ୍କର ପାଖାପାଖି ସରୁ ସରୁ ଅଗଷ୍ଟ ସେ ହେଇଯିବ। ମୁଁ ସେଥିପାଇଁ ଆପଣଙ୍କୁ କହିଥିଲି ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବର ରହିଛି ଆପଣଙ୍କର ମାନେ ଓଟେଟ୍ 2020 ନୋଟିଫିକେସନ୍ ବାହାରିବାର ଡେଟ୍ ରହିଛି। ଏବଂ ଏଠି ଆପଣଙ୍କର ଅଫଲାଇନ୍ ହେବାର 90% ଚାନ୍ସ ରହିଛି ଅଫଲାଇନ୍ ହେବ, କାହିଁକିନା ଓଏସ୍ଏସ୍ ଅଫଲାଇନ୍ ହେଲା, ଅନଲାଇନ୍ ହେଲା ନାହିଁ ଏବଂ ଓଟେଟ୍ ଅନଲାଇନ୍ ଯେସବୁ କେଳଙ୍କାରୀ ହେଇଛି, ଯେସବୁ ଅସୁବିଧା ସମ୍ମୁଖୀନ ହେଇଛନ୍ତି, ତେଣୁ ଅଫଲାଇନ୍ ଆପଣଙ୍କର ଏକ୍ଜାମ୍ ହେବାର ବହୁତ ସମ୍ଭାବନା ଅଛି। ଏବଂ ଆପଣଙ୍କର ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର ଆପଣଙ୍କର ରହିଛି ଓଟେଟ୍ 2020 ବାହାରିବାର ପ୍ରକୃଷ୍ଟ ସମୟ। ଯଦି କୋଭିଡ-19 ଏଇଠି ବର୍ତ୍ତମାନ ବନ୍ଦ ହେଇଗଲା, ଏଇ ମେ ମାସରେ ଚେକ୍ ଆଉଟ୍ ହେଇଗଲା, ଚେକ୍ ଆଉଟ୍ ନହେଲା, ତାହେଲେ ଏହା ଘୁଞ୍ଚି ଚାଲିବ, କାମ ପ୍ରେସର ବଢ଼ି ଚାଲିବ। ତେଣୁ ଆପଣଙ୍କର ଯେଉଁ ରହିଛି ଓଟେଟ୍ 2020 କେବେ ବାହାରିବ, ତାହାର ଆପଣଙ୍କର ସେଇ ହିସାବରେ ଆପଣ ତାକୁ ଗଡ଼େଇ ନେଇପାରିବେ। ଯାହା ବି ହଉ, ଆପଣଙ୍କର ଓଟେଟ୍ 2020 ବାବଦରେ ଆପଣ ଇନଫର୍ମେସନ୍ ପାଇପାରିଛନ୍ତି ଏବଂ ଓଏସ୍ଏସ୍ ଆପଣ ରେଜଲ୍ଟ ବିଷୟରେ ପାଇପାରିଛନ୍ତି। ଏବଂ ଓଏସ୍ଏସ୍ ରେଜଲ୍ଟ ପରେ ଆପଣଙ୍କର ନେକ୍ସଟ ଓଏସ୍ଏସ୍ କେବେ ବାହାରିବ, ତାହାର ଆପଣ ବର୍ତ୍ତମାନ ଏଇ ବର୍ଷ ସମାନ ଲଗାନ୍ତୁ ନାହିଁ, କାହିଁକିନା ଏଇ ବର୍ଷ ସବୁ ରିକ୍ରୁଟମେଣ୍ଟ ବାତିଲ ଅଛି ଏବଂ ଆପଣଙ୍କର ଓଏସ୍ଏସ୍ ମଧ୍ୟ ହୁଏତ ଏ ବର୍ଷ ନୋଟିଫିକେସନ୍ ଦେଖିବାକୁ ନ ମିଳିପାରେ। ଯଦି ମିଳିବ, ଡିସେମ୍ବର ଲାଷ୍ଟ ଦେଖିବାକୁ ମିଳିପାରେ, ନଚେତ୍ ନ ଦେଖିବାକୁ ବି ବହୁତ ଚାନ୍ସେସ୍ ମିଳିପାରେ। ଏବଂ ଓଏଭିଏସ୍ କଥା ବି ଆପଣ ଗୋଟେ ଚିନ୍ତା ମନେ ରହୁଛି, ମୁଁ ଏଠି କହିଦେବାକୁ ଚାହିଁବି, ଓଏଭିଏସ୍ ହୁଏତ ବର୍ଷ ଲାଷ୍ଟରେ ଆପଣଙ୍କୁ ଆସିପାରେ, ନ ଆସି ମଧ୍ୟ ପାରେ, ଏହାର କୌଣସି ସମ୍ଭାବନା ନାହିଁ। ଓକେ, ତ ବର୍ତ୍ତମାନ ଆମେ ସମସ୍ତେ କୋଭିଡକୁ ପରାସ୍ତ କରିବା, ଘରେ ରହିବା, ସଚେତନ ରହିବା, ସମସ୍ତେ ସଚେତନ କରିବା, ଏହା ହିଁ ଆମର ଫାର୍ଷ୍ଟ ପ୍ରାୟୋରିଟି। ଆଗେ ଜୀବନ ରକ୍ଷା ପାଇଲେ ଦେନ୍ ଆମେ ଜବ୍ କରିବା, ଦେନ୍ ଆମେ ପାଠ ପଢ଼ିବା, ଦେନ୍ ଆମେ ଏକ୍ଜାମ୍ ଦେବା, ଯାହା ବି କରିବା ତା ପରବର୍ତ୍ତୀ ମୁହୂର୍ତ୍ତରେ। ତ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।